ଓଡ଼ିଶା ବିଧାନସଭାର ସବୁ ବିଧାୟକଙ୍କୁ ଟ୍ୟାବ୍ ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକମାନେ। ଯେଉଁମାନେ କମ୍ପ୍ୟୁଟର କିମ୍ବା ଟ୍ୟାବ୍ ସହିତ ସେତେଟା ପରିଚିତ ନୁହନ୍ତି, ସେମାନଙ୍କୁ ଆମ ପ୍ରତିନିଧି ଏହାର ଉପଯୋଗିତାକୁ ନେଇ ପ୍ରଶ୍ନ କରିଥିଲେ। ତେବେ ଦେଖନ୍ତୁ ଏହି ରିପୋର୍ଟ।
ଆଗକୁ ହାଇଟେକ୍ ହେବାକୁ ଯାଉଛି ଓଡ଼ିଶା ବିଧାନସଭା। ପ୍ରତି ବିଧାୟକ ବିଧାୟିକାଙ୍କ ହାତରେ ଆପଣ ଏଇଭଳି ହିଁ ଟ୍ୟାବ୍ ବିଧାନସଭାରେ ଦେଖିବା ପାଇଁ ପାଇବେ। ବିଧାନସଭାର ସମସ୍ତ କାର୍ଯ୍ୟାବଳୀ ବାବଦରେ ବିଧାୟକମାନଙ୍କୁ ଏହି ଟ୍ୟାବ୍ ମାଧ୍ୟମରେ ହିଁ ସୂଚନା ଦିଆଯିବ।
ହାଇଟେକ୍ ହେବାକୁ ଯାଉଛି ଓଡ଼ିଶା ବିଧାନସଭା। ପ୍ରତି ବିଧାୟକ ବିଧାୟିକାଙ୍କ ହାତରେ ଏପରି ଏକ ଟ୍ୟାବ୍ ଦେଖିବାକୁ ପାଇବେ। ଏ ଟ୍ୟାବ୍ ମାଧ୍ୟମରେ ବିଧାୟକମାନଙ୍କୁ ବିଧାନସଭାର ସମସ୍ତ କାର୍ଯ୍ୟାବଳୀ ଉପରେ ସୂଚନା ଦିଆଯିବ।
ସେ ତ କହିଛନ୍ତି ଟ୍ରେନିଂ ଦେବେ, ସମସ୍ତ ଟ୍ରେନିଂ ଦେବେ, ଆମେ ବି ଟ୍ରେନିଂ ନେବୁ। ତେଣୁ ଟ୍ରେନିଂ ନେଇ ଫିଟ୍ ହେବା ପର୍ଯ୍ୟନ୍ତ ସେ ବର୍ତ୍ତମାନ ଯେପର୍ଯ୍ୟନ୍ତ ଚାଲିବ, ତାପରେ।
ଟ୍ୟାପ୍ ଧରି ମନ୍ତ୍ରୀ ଏଇନା ରିପ୍ଲାଏ ଦେଇପାରୁନାହାନ୍ତି, ଟ୍ୟାପ୍ ଧରି କ'ଣ କରିବେ? କେଉଁ ସମସ୍ତେ MLA କରିପାରିବେ? ମୋର ତ ନିଜର ମିଷ୍ଟେକ୍ ହେବ, ମୁଁ ନିଜେ କହୁଛି। କାରଣ ଆମେ ଗୋଟେ ଟ୍ରେନରେ ଆସିଛୁ, ଆଉ ଗୋଟେ ଟ୍ରେନ୍ରୁ ଯିବା ପାଇଁ ଟାଇମ୍ ଲାଗିବ, ଟ୍ରେନିଂ ନେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ।
ଟ୍ୟାବ୍ କିଣିବା ପାଇଁ ପ୍ରତି ବିଧାୟକଙ୍କୁ ରାଜ୍ୟ ସରକାର 1 ଲକ୍ଷ ଲେଖାଏଁ ଟଙ୍କା ଦେବେ। ବିଧାନସଭାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଇ ବିଧାନସଭା ଦ୍ୱାରା ସମ୍ପାଦିତ ହେବ।
ଏହି ଟ୍ୟାବ୍ରେ ରହିଛି ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା। ଏହି ନେଭା ଆପ୍ ମାଧ୍ୟମରେ ବିଧାନସଭାର ସମସ୍ତ କାର୍ଯ୍ୟ ଆଗକୁ ସମ୍ପାଦିତ ହେବ ଓ ଗୃହର ସଦସ୍ୟମାନେ ଟ୍ୟାବ୍ ମାଧ୍ୟମରେ ଏହି ନେଭା ଆପ୍ର ବ୍ୟବହାର କରିବେ ଓ ଏହି ଆପ୍ ମାଧ୍ୟମରେ ହିଁ ବିଧାନସଭାର ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ।
ଏ ଟ୍ୟାବ୍ରେ ରହିଛି ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା। ନେଭା ମାଧ୍ୟମରେ ବିଧାନସଭାର ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ ଏବଂ ଗୃହର ସଦସ୍ୟମାନେ ସମସ୍ତ କାର୍ଯ୍ୟ ଏହି ଟ୍ୟାବ୍ ମାଧ୍ୟମରେ ସମ୍ପାଦନ କରିବେ।
ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁକିଛି କମ୍ପ୍ୟୁଟରାଇଜଡ଼ ହେଉଛି। ସେତେବେଳେ ସମସ୍ତଙ୍କୁ ଟ୍ରେନ୍ କରିବାର ଆବଶ୍ୟକତା ଅଛି। ସମସ୍ତେ ଟ୍ରେନ୍ ହେଇକରି ଏଇଟା କରିପାରିଲେ ବହୁତ ଭଲ ହେବ।
ସାର୍, ଜୟନାରାୟଣ ମିଶ୍ର କେତେ ଟ୍ରେଣ୍ଡ ଏଥିରେ ଟ୍ୟାବ୍ ଧରିବା?
ମୁଁ ସମ୍ପୂର୍ଣ୍ଣ ଟ୍ରେନ୍ ନୁହେଁ, ମୋତେ ଆହୁରି ଶିଖିବାର ଅଛି।
ଟେକ୍ନୋଲୋଜିର ବ୍ୟବହାର ଆଜିର ଦିନରେ ଦରକାର ଅଛି। ଆଜି ଯୁଗରେ, ଡିଜିଟାଲ ଯୁଗରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ସମସ୍ତ ବିଧାୟକ ବନ୍ଧୁମାନେ ଭଲ, ତାଙ୍କର କ୍ୱାଲିଟି ଅଛି, ସେମାନେ ମଧ୍ୟ ଏଜୁକେଟେଡ଼, ତେଣୁ କୌଣସି ଅସୁବିଧା ହେବ ନାହିଁ ମୁଁ ଭାବୁଛି।
ଯଦି ପେପରଲେସ୍ କରାଯିବ ବିଧାନସଭା, କିଛି କ୍ଷତି ନାହିଁ। ୟା ପାଇଁ କିଛି ସମୟ ଲାଗିବ, ଆଡ଼ଜଷ୍ଟମେଣ୍ଟ କରୁ କରୁ ଲୋକମାନଙ୍କୁ ଟିକେ ସମୟ ଲାଗିବ। ସେ ସମୟ ବ୍ରିଜ୍ ପିରିୟଡ଼ ଚାଲିଯିବ, ତାହେଲେ ହୁଏତ ପେପରଲେସ୍ ହେଇଯିବ ବିଧାନସଭା।
ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ବା ନେଭା ଆପ୍କୁ ଖୋଲିଲେ ଏକ ପେଜ୍ ଖୋଲିବ, ଯେଉଁଥିରେ ବିଧାନସଭାର ସମସ୍ତ କାମ ଦୃଶ୍ୟମାନ ହେବ। ଏ ପେଜ୍ରେ ରହିଛି ଗୃହର proceedings, starred question answer, notice, ବିଭିନ୍ନ ବିଲ୍ ଇତ୍ୟାଦି, ଯାହାକୁ ଜଣେ ବିଧାୟକ ବା ମନ୍ତ୍ରୀ ଟ୍ୟାବ୍ ମାଧ୍ୟମରେ ଜାଣିପାରିବେ। ଏଥିସହିତ ମନ୍ତ୍ରୀମାନଙ୍କ ସୂଚନା ପାଇଁ ତଥ୍ୟ ଏବଂ କମିଟି ରିପୋର୍ଟସକୁ ମଧ୍ୟ ଗୃହର ସଦସ୍ୟମାନଙ୍କ ନିକଟକୁ ଟ୍ୟାବ୍ ଦ୍ୱାରା ପଠାଯାଇପାରିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।